ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ।
क्या बात, क्या बात!
ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଭକତ ମୋର ପିତା, ଭକତ ମୋର ମାତା। ଭକତ ମୋର ପିତା, ଭକତ ମୋର ମାତା। ମୁଇଁ ତ ଭକତର ଭାବେ ବନ୍ଧନ, ମୁଇଁ ତ ଭକତର ଭାବେ ବନ୍ଧନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ତୈଳ ରୂପ ଧରି ମୁଇଁ ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ତୈଳ ରୂପ ଧରି ମୁଇଁ ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବୁରେ, ପ୍ରହ୍ଲାଦ ହଉଛନ୍ ବିଷ୍ଣୁ ଭକ୍ତ।
ହଁ, ହଁ।
ଆର୍ ତାକର ବାପା ହିରଣ୍ୟସୁର ହଉଛେ, ସେ ହଉଛେ ଶିବ ଭକ୍ତ।
ଆଚ୍ଛା, ଆଚ୍ଛା।
ଦୁଇ ବାପର ଦିନେ ଝଗଡ଼ା ଚାଲିଛେ।
ହଁ, ହଁ।
ହିରଣ୍ୟକଶିପୁ ବୋଲୁଛେ ପ୍ରହ୍ଲାଦକେ।
କାହା ବୋଲୁଛେ?
ତୁଇ ଶିବକେ ଭଜ ବୋଲୁଛେ।
ହଁ, ହଁ।
ତ ପ୍ରହ୍ଲାଦ କାଁ ବୋଲୁଛେ?
କାଁ ବୋଲୁଛେ?
ନାଇଁ ବାପା, ନାଇଁ ହେଇପାରେ।
ହଁ, ହଁ। ହଁ, ହଁ।
ମୋର ଭଗବାନ ହଉଛନ୍ ବିଷ୍ଣୁ। ତେଣୁ କରି ପ୍ରହ୍ଲାଦକେ ନେଇକରି ଘୋର ଅରଣ୍ୟ ଭିତରେ ଛାଡ଼ିଦେଲା।
ଆଚ୍ଛା।
ହିରଣ୍ୟକଶିପୁ।
ହଁ।
ହିଂସ୍ର ଜନ୍ତୁ ମାନଙ୍କର କବଳରେ।
ହଁ, ହଁ।
ହିଂସ୍ର ଜନ୍ତୁ ମାନେ ଖାଇଦେବେ ବୋଲିକରି।
ହଁ, ହଁ।
ତ ସେନେ ବି ନାଇଁ ମଲା। ତାକେ ଆନିକରି ଶିଲାରେ କଚଡ଼ାଲା, ନାଇଁ ମଲା।
ଆଚ୍ଛା।
ଲାଷ୍ଟେ କେନ୍ତା କଲା?
ହଁ।
କଢ଼େଇ ବସେଇ ଦେଲା।
ହଁ।
ତେଲ ଢାଲି ଦେଲା।
ହଁ।
ନିଆଁ ଜଲେଇ ଦେଲା। ଯେତେବେଲେ ଡବ୍ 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 ଡବକୁଛେ ତେଲ, ତାହାକେ ଛାଡ଼ିଦେଲା ତେଲ ଭିତରେ।
ଆଚ୍ଛା। ହଁ, ହଁ।
ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ତୈଳ ରୂପ ଧରି ମୁଇଁ ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ତୈଳ ରୂପ ଧରି ମୁଇଁ ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ରଖିବାକୁ ଦେଖ, ମୁଇଁ ତ ସ୍ତମ୍ଭରୁ ହେଲି ଜନମ, ମୁଇଁ ତ ସ୍ତମ୍ଭରୁ ହେଲି ଜନମ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ବାବୁରେ, ଭରତିଆ ବୋଲି ପକ୍ଷୀ ବୋଲିକରି ଗୋଟେ ପକ୍ଷୀଟେ ଥିଲା।
ଆଚ୍ଛା।
ଆଗୋ ମହାଭାରତରେ ଭରତିଆ ବୋଲେ, ଏ ମତେ ରଖ ପ୍ରଭୁ ଚକା ଡୋଳା, ଏ ମତେ ରଖ ପ୍ରଭୁ ଚକା ଡୋଳା। ତା ଡାକ ଶୁଣିଲ ମୁଇଁ ଘଣ୍ଟ ଘୋଡ଼ାଇଲି ଯେ ଆକାଶ ମାର୍ଗେ ଉଡ଼ିଲା। ତା ଡାକ ଶୁଣିଲ ମୁଇଁ ଘଣ୍ଟ ଘୋଡ଼ାଇଲି ଯେ ଗଗନ ମାର୍ଗେ ଉଡ଼ିଲା। ବାବୁରେ, କିଛି ଆଜ୍ଞା ମାନେ ଆସିକରି କଳାର ସମ୍ମାନ ରକ୍ଷା କରିଛନ୍।
ହଁ। ହଁ, ହଁ।
ସେଇ ମହାଦେବ ବାବା ତାଙ୍କର ସର୍ବ ଶାନ୍ତି କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ ତାଙ୍କରି କାନ୍ଧରେ ବିରାଜମାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇ ଷଷ୍ଠୀ ଦେବୀ ତାଙ୍କର 120 ବର୍ଷକୁ ପରମାୟୁ ଦିଅନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
କେନ୍ତା ଅଛେ ବାବୁ?
କେନ୍ତା ଅଛେ?
ଯେତେବେଲେ ଯୁଦ୍ଧ ଚାଲିଛେ।
ହଁ। ହଁ।
କାହାର ଚାଲିଛେ?
କାହାର?
ଅର୍ଜୁନ ଏବଂ ଭୀଷ୍ମଙ୍କର।
ବେଶ।
ସେତିକି ବେଲକେ ଭରତିଆ ପକ୍ଷୀ ବୋଲୁଛେ।
ହଁ, ହଁ।
ଆଗୋ ମହାଭାରତରେ ଭରତିଆ ବୋଲେ, ଏ ମତେ ରଖ ପ୍ରଭୁ ଚକା ଡୋଳା, ଏ ମତେ ରଖ ପ୍ରଭୁ ଚକା ଡୋଳା। ତା ଡାକ ଶୁଣି ନ ମୁଇଁ ଘଣ୍ଟ ଘୋଡ଼ାଇଲି ଯେ ଆକାଶ ମାର୍ଗେ ଉଡ଼ିଲା। ତା ଡାକ ଶୁଣି ନ ମୁଇଁ ଘଣ୍ଟ ଘୋଡ଼ାଇଲି ଯେ ଗଗନ ମାର୍ଗେ ଉଡ଼ିଲା। ଭକ୍ତ ପାଇଁ ସିନା ମୁଇଁ ରୂପ ଧରେ ନାନା। ଶିବ, ମୋର ଭକ୍ତମାନଙ୍କର ଲାଗି ମୋର ଅନେକ ପ୍ରକାର ରୂପ ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝିଲୁ କି ନାଇଁ?
ହଁ, ହଁ।
ଆଗୋ ଭକ୍ତ ପାଇଁ ସିନା ମୁଇଁ ରୂପ ଧରେ ନାନା, ଭକ୍ତ ପାଇଁ ସିନା ମୁଇଁ ରୂପ ଧରେ ନାନା। ମୂର୍ଖ ବିପିନ କରେ ରଚନ, ମୂର୍ଖ ବିପିନ କରେ ରଚନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବ ଜୀବନ। ବାବୁ, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଗୋପନାରୀ ସଙ୍ଗେ ରମିବା ପାଇଁ, ଗୋପନାରୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇ ଯେ ଗୋପାଳୁଣି ତୁଲେ। ଆଗୋ କେ ବଶ୍ୟ ନହିଲେ ରାଧିକାର ତୁଲେ ନାରାୟଣ ନାରାୟଣ। କେ ବଶ୍ୟ ନହିଲେ ରାଧିକାର ତୁଲେ ନାରାୟଣ ନାରାୟଣ। ହରି ଭକ୍ତ ମନରେ ଭାଳି ଦୀନବନ୍ଧୁ। ତ ବାବୁ, କେନ୍ତା କର୍ମା ବୋଲୁଛେ? ତ ତୋତେ ଗୁଟେ କାମ କରବାକେ ପଡବା।
କାଁ କାମ କରବାକେ ପଡବା ଏଇଟା ମତେ?
ଆଜି ମୁଇଁ ଯମୁନା ନଈ ଆଡ଼େ ବୁଲି ଯାଇଥିଲି।
ହଁ, ହଁ।
ଆର୍ ମୋର୍ ମାଇକେ ଦେଖି ଦେଇଛେଁ।
ହଁ।
ତ ତୁଇ ଟିକେ ମୋର୍ ମାଇକେ ଆନି ଦେବାକେ ପଡବା।
ଏ ବାବୁ।
ହଁ।
ହେ କାମ ମୋର୍ ଦ୍ୱାରା ନି ହେଇପାରେ।
କାହାର ଦ୍ୱାରା ହେଇପାରବା?
ହେଟା ଆମର ସେ ଦୂତୀ ସଜନୀର ଦ୍ୱାରା ହେଇପାରବା।
ବୋଇଲେ ଦୂତୀ ସଜନୀର ଦ୍ୱାରା ହେଇପାରବା?
ହଁ।
ବୋଇଲେ ଦୂତୀକେ ଡାକମା।
ଡାକ।
କେନ୍ତା ବତରେ ଡାକମା?
ବତରେ ବତରେ।
ବତରେ ବତରେ ଡାକମା।
ହଁ।
ଆଗୋ ଆସରେ ସୁନା ମୋର ନବ ନବୀନା ରେ। ଆଗୋ ଆସରେ ସୁନା ମୋର ନବ ନବୀନା। ଏଲେ ମୁଇଁ ଡାକୁଛେଁ ନନ୍ଦର କାହ୍ନା, ମୁଇଁ ତ ଡାକୁଛେଁ ନନ୍ଦର କାହ୍ନା। ଆଜି, ଆଜି, ଆଜି ଦେଖିଦେ ରେ ଗୋପର ଚାରୁ ଚନ୍ଦ୍ରମା। ଆଜି, ଆଜି, ଆଜି ଦେଖିଦେ ରେ ଗୋପର ଚାରୁ ଚନ୍ଦ୍ରମା। ଏ ଚାରୁ ହାସି ମୋର ଚାନ୍ଦିନୀ ରାତି ରେ। ସପନେ ମୁଇଁ ଭେଟିଛେଁ ରାତି ଗୋ, ସପନେ ମୁଇଁ ଭେଟିଛେଁ ରାତି। ଏ ଚାରୁ ହାସି ମୋର ଚାନ୍ଦିନୀ ରାତି ରେ।